ଆଉ ଯେଉଁ 5-10 ଜଣ ତା ଚାରିପଟ ଘେରି ବୁଲୁଥିଲେ ଯେଉଁ ବ୍ଲକ ଭିତରେ, ସେ ତ ଜନପ୍ରତିନିଧି ଯାଇଥିଲେ ତାଙ୍କର ପଞ୍ଚାୟତର କାମ କରିବା ପାଇଁ। ଇଏ 10 ଜଣ ଗୁଣ୍ଡା କ'ଣ ପାଇଁ ବୁଲୁଥିଲେ? ଏମାନେ କେଉଁ କେଉଁ ପଦପଦବୀରେ ଥିଲେ? ସେମାନେ ଯାଇକି ବ୍ଲକରେ ବିଡ଼ିଓଙ୍କ ପାଖରେ ବସି ଆଲୋଚନା କରି ଯେଉଁ ପ୍ରକାର ବ୍ୟବହାର ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଯେତିକି ଭାଇରାଲ ହେଉଛି, ସେ ଯେଉଁ ସାର୍ବଜନୀନ ହେଲା ପରେ ତା ଫୋନ୍ଟେ, ଆପଣମାନେ ନିଶ୍ଚିନ୍ତ ଉତ୍ତର ଜାଣିପାରୁଥିବେ ପ୍ରକୃତରେ ଦୋଷୀ କିଏ। ଆଉ ସେ ଏବେ ତ ନିଜେ କହିଛି, ମେଡ଼ିକାଲରେ ମୋତେ 13 ତାରିଖ ପରେ ଯେଉଁ ଡକ୍ଟର ଦେଖିଛନ୍ତି, ମୋତେ ଭଲ ରିକ୍ୱାରମେଣ୍ଟ ଦେଇଛନ୍ତି, ଯେଉଁଟାକି ମୋର ଟ୍ରିଟମେଣ୍ଟ ଭଲ କରିଛନ୍ତି। ଆଜି ପର୍ଯ୍ୟନ୍ତ ବିଡ଼ିଓଙ୍କୁ କାହିଁକି ଆରେଷ୍ଟ କରାଯାଇନି କି ସସ୍ପେଣ୍ଡ ବି କରାଯାଇନି? ଆଉ ଯେଉଁ ଆଇଆଇସି ବିନା ଏଫଆଇଆର୍ରେ ଯେଉଁ ଆରେଷ୍ଟ କରିକିରି ଘୋଷାଡ଼ି ଘୋଷାଡ଼ି ଆଣିଥିଲେ, ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଯାଇ ନାହିଁ? ଆମର ଆଗ ମତ ରହିବ ସରପଞ୍ଚମାନଙ୍କର ଯେ ବିଡ଼ିଓ, ଆଇଆଇସି ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ। ପ୍ରଶାସନ ଏଠି ଅସହଯୋଗ। ଗୋଟେ ନାରୀ ଯେତେବେଳେ ଜନପ୍ରତିନିଧି, ପ୍ରଶାସନ ତାକୁ କୌଣସି ପ୍ରକାର ସହଯୋଗ କରିନାହାନ୍ତି, ବିଡ଼ିଓଙ୍କ ପାଖରୁ ଆଇଆଇସି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ କି ମେଡ଼ିକାଲରେ ଯାହା ହଉ, ସେ ଏବେ ତ ନିଜେ କହିଛି, ମେଡ଼ିକାଲରେ ମୋତେ 13 ତାରିଖ ପରେ ଯେଉଁ ଡକ୍ଟର ଦେଖିଛନ୍ତି, ମୋତେ ଭଲ ରିକ୍ୱାରମେଣ୍ଟ ଦେଇଛନ୍ତି, ଯେଉଁଟାକି ମୋର ଟ୍ରିଟମେଣ୍ଟ ଭଲ କରିଛନ୍ତି, ମୁଁ ସୁସ୍ଥ ହେଇଛି। କିନ୍ତୁ ଆଗରୁ ସେଇ ସମୟରେ ହେଇନଥିଲା, ଯେଉଁଟାକି ସେ ୱିକ୍ ଥିଲା। ନିଜେ ଆପଣ ତାଙ୍କର ଷ୍ଟେଟମେଣ୍ଟ ନେଇସାରିଛନ୍ତି, ଜାଣିସାରିଛନ୍ତି। ଏବେ ଆମେ କହିବୁ ଯେ ଯେମିତି ହେଲେ ସେ ଆଇଆଇସି ଆଉ ବିଡ଼ିଓ ଆଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପ୍ରଶାସନ ତାହେଲେ ଆଉ କାହା କଥାରେ ଚାଲିଛି? ପ୍ରଶାସନ ସେ ଯେଉଁ ସରକାରୀ ଚାକିରି କହୁଛନ୍ତି କରିଛନ୍ତି, ସେମାନେ ତାହେଲେ କାହା କଥାରେ ଚାଲିଛନ୍ତି? ଆଜି ଗୋଟେ ଜନପ୍ରତିନିଧି ଯେଉଁ ପ୍ରକାର ଅପମାନିତ, ଲାଞ୍ଛିତ ଏବଂ ନିର୍ଯାତିତ ହେଇଛି, ଆପଣମାନେ ଦେଖିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ବାଇଟ୍ ନେଇଛନ୍ତି ଏବଂ ତାର ପ୍ରତ୍ୟେକଟି ଭିଜୁଆଲ ଆପଣ ଦେଖିଛନ୍ତି। ଆପଣ ନିଜେ କୁହନ୍ତୁ, ଏଥିପାଇଁ ଦାୟୀ କିଏ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଅବସ୍ଥାକୁ ଆସିଛି, ଯେହେତୁ ଆଜି।